ଅନୁସାରେ ଲୋକଙ୍କର ଆପଣଙ୍କ ପ୍ରତି ବ୍ୟବହାର, ଆପଣଙ୍କ ପ୍ରତି ଚାହିଦା ଧୀରେ ଧୀରେ କମି କମି ଯାଇଥାଏ। ଆପଣଙ୍କ ଚାରିପାର୍ଶ୍ୱରେ ଥିବା ପରିସ୍ଥିତି ବଦଳିଯାଏ, ଲୋକ ବଦଳିଯାଆନ୍ତି, ସମୟ ବଦଳିଯାଏ, ସେମାନଙ୍କର ତୁମ ପ୍ରତି ଥିବା ବ୍ୟବହାର ମଧ୍ୟ ବଦଳିଯାଏ। ଏଇ ଭିଡ଼ିଓଟି ହେଉଛି କାଲି ରାତିର। ଝିଅକୁ ତକିଆରେ ଟିକେ ମୁଣ୍ଡ ଟେକିକି ଶୋଇଥିଲି, କାହିଁକି ସେ ଶୋଇପାରୁନଥିଲା। ବାରମ୍ବାର ଏଇଠି ଗୋଟେ ପୁଟୁଳିରେ ଜୁଆଣି ଆଉ କଳା ଜିରାକୁ ମୁଁ ଗରମ କରିକି ତାକୁ ଶୁଙ୍ଘଉଥିଲି, ଯାହାଫଳରେ ତା ନାକ ଫିଟିଯିବ। କାହିଁକିନା ନାଜାଲ୍ ଡ୍ରପ୍ ପକାଇଲା ବେଳକୁ ସେ ଉଠି ପଡ଼ୁଥିଲା। ବିଶ୍ୱାସ କରିବେନି, ରାତି 3ଟା ପର୍ଯ୍ୟନ୍ତ ମୁଁ ଏମିତି ହିଁ କେବଳ କରୁଥିଲି। ଘଣ୍ଟେ ବି ଯାଇନଥିବ, 45 ମିନିଟ୍ ପରେ ସେ ପୁଣି ଉଠି ପଡ଼େ। ତ ମୁଁ ଭାବିଲି କି ମୋତେ ପଛେ କଷ୍ଟ ହଉ, କିନ୍ତୁ ସେ ଟିକେ ଶାନ୍ତିରେ ଶୋଇଥାଉ। ତାପରେ ମୁଁ ଏପଟେ ପଢ଼ିବା ମଧ୍ୟ ଷ୍ଟାର୍ଟ କଲି, କାହିଁକିନା ଏମିତି ତ ଚାଲିଥିବ ଆଉ ମୋତେ ସେମିତି ଦେଖିବା ପାଇଁ ଗଲେ ମୁଁ ପଢ଼ିପାରିବି ନାହିଁ। ଦେନ୍ ମୁଁ କ'ଣ କଲି ନା, ବହି ଖାତା ନେଇକି ଆସିଲି ପଢ଼ିବି ବୋଲି। ଲାଇଟ୍ ଦେଲା ବେଳକୁ ସେ ଉଠି ପଡ଼ୁଛି, କାହିଁକିନା ତାକୁ ତ ଗାଢ଼ା ନିଦ ହେଉନି ନା। ତ ଏଇଠି ଦେଖନ୍ତୁ, ମୁଁ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ପଢ଼ିବା ପାଇଁ ଟ୍ରାଏ କରୁଛି। ବିଶ୍ୱାସ କରନ୍ତୁ, 0.1% ବି ଇଚ୍ଛା ନାହିଁ ପଢ଼ିବା ପାଇଁ। ଗୋଟେ ନିଜକୁ ପୁସ୍ କରିକି, କାହିଁକିନା ଶାରୀରିକ ଭାବରେ, ମାନସିକ ଭାବରେ, ମାନେ କୌଣସିଥିରେ ବି ମୁଁ ଏବେ ଷ୍ଟ୍ରଙ୍ଗ ନାହିଁ। ତାପରେ ବି ମୁଁ ବସିଲି। ମୁଁ କହିଲି ନା, ଏମିତି ତ କହିଲେ ହେବନି, ଏକ୍ଜାମିନର୍ ତ ମୋ ପରିସ୍ଥିତି ବୁଝିକି ଦେଖିବନି ନା ଯେ ଇଏ ଏମିତି ଡିପ୍ରେସ୍ଡ ରହୁଛି ବୋଲି ପଢ଼ିପାରେନି। ତ ଆଜି ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ହେଇପାରେ ଏଇଟା ଟିକେ ପର୍ସନାଲ୍ ହେଇଯିବ, କିନ୍ତୁ ଆପଣମାନେ ମାଇଣ୍ଡ କରିବେନି କି ଖରାପ କମେଣ୍ଟ ଦେବେନି। ପୂର୍ବଥର SSB TGTରେ ଯେହେତୁ କମ୍ପଲସରି ପେପର୍ ନଥିଲା, ବିଶ୍ୱାସ କରନ୍ତୁ, ମୁଁ 80% ଉପରେ ପ୍ରିପାରେସନ୍ ବହୁତ ଜୋରଦାର ସେ କରିଥିଲି। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିଲେ ମଧ୍ୟ ଜାଣିପାରିଥିବେ ମୁଁ SSB TGT ପାଇଁ କେମିତି ପ୍ରିପେୟାର କରିଥିଲି। DAV ପାଇଁ ମଧ୍ୟ ମୁଁ ସେମିତି ପଢ଼ୁଥିଲି। କିନ୍ତୁ ଠିକ୍ ଏକ୍ଜାମ୍କୁ ନା 15 ଦିନ କି ମାସେ ଥାଏ, ମୋ ଆଖପାଖରେ ଥିବା ଲୋକମାନଙ୍କର ବ୍ୟବହାର ଏମିତି ହଠାତ୍ ଚେଞ୍ଜ ହେଇଯିବ ନା ଆପଣଙ୍କ ପ୍ରତି ଯେ ଆପଣ ଚାହିଁକି ମଧ୍ୟ ପଢ଼ିପାରିବେନି। ଯେମିତିକି ଧରିନିଅନ୍ତୁ, ରାତିରେ ଯଦି ଜଣେ 2ଟା 3ଟା ଯାଏଁ ପଢ଼ୁଛି, ତ ଅବଭିୟସଲି ସେ ସକାଳୁ 6ଟା ପୂର୍ବରୁ ଉଠିବା ବହୁତ କଷ୍ଟ ହେଇଯାଏ ତାକୁ। ତାପରେ ବି ଉଠିକି ହଜବେଣ୍ଡଙ୍କୁ ଟିଫିନ୍ ତିଆରି କରିବା, ଇଏ କରିବା, ସେସବୁ ମୁଁ ଦିଏ। କେବେ ବି ହଜବେଣ୍ଡକୁ ଦୋଷ ଦେବିନି ଯେ ସେ ମୋତେ କେବେ ବି, ଆଜି ପର୍ଯ୍ୟନ୍ତ ବାହାଘରକୁ 4 ବର୍ଷ ହେଇଗଲା, ସେ କେବେ ବି ମୋତେ କୁହନ୍ତିନି ଯେ ଏଇଟା କାହିଁକି ହେଇନି, କାହିଁକି ତୁମେ ରୋଷେଇ କରିନ, କାହିଁକି ତୁମେ ଶୋଇ ରହୁଛ ଏତେ ଟାଇମ୍। କାହିଁକିନା ସେ ମୋ ପରିସ୍ଥିତିକୁ ବୁଝନ୍ତି। କିନ୍ତୁ ସେଇଟା ସମସ୍ତେ ବି ବୁଝିବା ଦରକାର। ଆମେ ବି ମଣିଷ ଆଜ୍ଞା, ମୁଁ ବି ମଣିଷ, ରକ୍ତ ମାଂସରେ ଗଢ଼ା। ମୋତେ ବି କଷ୍ଟ ହୁଏ କି ରାଗିକି ବିନା ଭୁଲରେ ଟାଣ ପଦେ କଥା କହିଦେଲେ କି ମୁହଁ ଫୁଲେଇ ଦେଲେ ବହୁତ କଷ୍ଟ ହୁଏ। କିନ୍ତୁ ସେସବୁକୁ ମୁଁ ଫେସ୍ କରି କରି ମୋର ଅଭ୍ୟାସ ହେଇଗଲାଣି। ଯେତେ ଷ୍ଟ୍ରଙ୍ଗ ରହିବା ପାଇଁ ଚେଷ୍ଟା କଲେ, ଦେଖନ୍ତୁ, ଝିଅର ଦେହ ଭଲ ନାହିଁ ମାନେ ମୋତେ କେତେ କଷ୍ଟ ହେଉଥିବ ଆପଣମାନେ ଜାଣିପାରୁଥିବେ। କେବଳ ମାଆ ମାନେ ହିଁ ଜାଣିପାରିବେ ଯେ ସେ କଷ୍ଟ କେମିତି। ସେବା କରିବା କଷ୍ଟ ନୁହେଁ, କିନ୍ତୁ ଆଖି ଆଗରେ ପିଲା ରାତିରେ ଶୋଇପାରୁନଥିବ, କାଶୁଥିବ, ଖାଇପାରୁନଥିବ, ରାତି ଯାକ ବିକଳ ହେଉଥିବ, ତା କଷ୍ଟ ତ କହିହେବନି। ତ ପୂର୍ବଥର ଯେତିକି ବି ଏକ୍ଜାମ୍ ଅଛି ନା, ଠିକ୍ ସେମିତି ହେଇଥିଲା। ଠିକ୍ ମାନେ ମୁଁ ପଢ଼ାପଢ଼ି କରୁଥିବି, ମାନେ ମୋତେ ଏମିତି ମେଣ୍ଟାଲି ବ୍ରେକ୍ଡାଉନ୍ କରିଦିଆଯାଏ ଠିକ୍ ଏକ୍ଜାମ୍ ଆଗରୁ ଯେ ମୁଁ ଚାହିଁଲେ ବି ତାକୁ ଉଠିକି ସେଥିରୁ ମୁଁ ମାନେ କ'ଣ ରିକଭର୍ ହେଇପାରେ ନାହିଁ। ତାପରେ ମୁଁ ଏକ୍ଜାମ୍ ଦେବା ପାଇଁ ଗଲେ ଯେତେବେଳେ ନେଗେଟିଭ୍ ରେଜଲ୍ଟ ଆସେ, ସେତେବେଳେ କ'ଣ ନା ଏତେ ପଢ଼ୁଛି, କାହିଁକି ହେଉନି। କୋଅପରେସନ୍ ସବୁଆଡ଼େ ରହିବା ଦରକାର। ମୁଁ ବି ମଣିଷ, ମୁଁ ରୋବୋଟ୍ ନୁହେଁ ଯେ ଏକାଥରେ ସବୁ କାମ ସାରିଦେବି, ଟାଇମ୍ ମାନେ ଇନ୍ ଟାଇମ୍ରେ ସବୁ କାମ ସାରିକି ମୁଁ ପଢ଼ିବା ପାଇଁ ବସିବି, ସମସ୍ତଙ୍କୁ ସନ୍ତୁଷ୍ଟ କରିବି, ସେମିତି ସମ୍ଭବ ନୁହେଁ ନା। ଯଦି ମୁଁ 90% ଏଫର୍ଟ ଦେଉଛି, ମୋ ଆଖପାଖରେ ଥିବା ଲୋକ 10% ଏଫର୍ଟ ଦେବା ଦରକାର। ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଏତିକି କହିବି ଯେ ସବୁବେଳେ ଆପଣମାନଙ୍କୁ ନେଗେଟିଭ୍ କଥା କହିବା ମୋତେ ଭଲ ଲାଗୁନି। ମୁଁ କହିବି କାହାକୁ? ମୁଁ ବହୁତ ଚେଷ୍ଟା କରେ ମା ମୋ ବାପା ଘର ଲୋକକୁ ଏସବୁ କହିବା ପାଇଁ ମନା କରି ଟ୍ରାଏ କରେନି, କାହିଁକିନା ମୋ ବାପା ଗୋଟେ ନ୍ୟୁରୋ ପେସେଣ୍ଟ, ସିଏ ଡାଇବେଟିସ୍ ତାଙ୍କୁ ଅଛି ଆଉ ସେ ନ୍ୟୁରୋଲୋଜିକାଲି ବହୁତ ମାନେ ୱିକ୍। ତ ସେ ଟିକେ ଟିକେ କଥାକୁ ଦେହକୁ ସିରିୟସ୍ ନେଇଯାଇକି ଖାଇବେନି, ମନ ଦୁଃଖ କରିକି ବସନ୍ତି। ମୁଁ ତାଙ୍କୁ କିଛି କୁହେନି। ମାଆକୁ ମଧ୍ୟ ମୁଁ କହିବା ପାଇଁ ଚେଷ୍ଟା କରେନି, କାହିଁକିନା ଭଉଣୀ ବାହାଘର ପରେ ସେ ଦୁଇ ଜଣ ଘରେ ଏକା। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ବି ମୋ ମନ ଦୁଃଖ ଥାଏ, ବାପାଙ୍କ ଫୋନ୍ ଆସିଯାଏ, ମାଆର ବି ଫୋନ୍ ଆସିଯାଏ ଆଉ ସେମାନେ ଜାଣିପାରନ୍ତି। ବାପାଙ୍କୁ ମୁଁ ଭୁଲେଇ ଦିଏ, ସେ ଜାଣିଥାନ୍ତି, ତଥାପି ମୁଁ ତାଙ୍କୁ ଭୁଲେଇ ଦିଏ। ପଚାରନ୍ତି କାହିଁକି ମନ ଦୁଃଖ କରୁଛୁ, କିନ୍ତୁ ମା ଜାଣିନି ଆଉ ସେ ଜିଦ୍ କରିକି ମୋତେ ରାଣ ପକାଇ ଦିଏ। ମୁଁ ସେଇଥିପାଇଁ ସେ ଟାଇମ୍ରେ କାହାରି ଫୋନ୍ ବି ଉଠାଏନି। ବାରମ୍ବାର ବାରମ୍ବାର ହଜବେଣ୍ଡଙ୍କ ପାଖରେ ମୁଁ କିଛି ଡିମାଣ୍ଡ କରିବା ପାଇଁ ଚାହୁଁନି କି କାହାରି ନାଁରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଜାଣିଛି ଯାହାଙ୍କୁ ମୁଁ ଏତେ ସ୍ନେହ, ଭଲ ପାଇବା, ନିଜର ଡେଡିକେସନ୍ ଦେଇ 4 ବର୍ଷ ହେଲା ଚେଞ୍ଜ କରିପାରିନି, ତାଙ୍କୁ ମୁଁ ଆଗାମୀ 40 ବର୍ଷରେ ମଧ୍ୟ ଚେଞ୍ଜ କରିପାରିବି ନାହିଁ। ନିଜକୁ ନିଜେ ଷ୍ଟ୍ରଙ୍ଗ ରଖି କେମିତି ସେସବୁ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେବି, ଯେମିତିକି ମୋ ହାର୍ଟକୁ ସେ କଥାଟା ଯିବନି, ସେ ମୁଁ ଚେଷ୍ଟା କରେ। କିନ୍ତୁ ଯଦି ସକାଳର ଆରମ୍ଭ ଆପଣମାନଙ୍କ ସହିତ ନେଗେଟିଭିଟିରୁ ହେଇଥାଏ ନା, ଦିନ ଯାକ ଆପଣମାନେ କେବେ ବି ପଜିଟିଭ୍ ରହିପାରିବେ ନାହିଁ।
ତ ଆଉ କ'ଣ କହିବି? ତେଣୁ ସମସ୍ତଙ୍କୁ କହିବି ଯେ ଆମ ପାଖ ଆଖ ଲୋକ ସବୁ ଆମକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାପରେ ବି ଆମକୁ ପଢ଼ିବା ପାଇଁ ପଡ଼ିବ। ଏଠି ମୁଁ ଡ୍ରେନେଜ୍ ସିଷ୍ଟମ୍ ପଢ଼ୁଛି, ଟାଇପ୍ସ ଅଫ୍ ଡ୍ରେନେଜ୍ ସିଷ୍ଟମ୍, ଯେମିତିକି dendritic, centripetal, radial drainage system, trellis drainage system, ଆଉ ତାପରେ ଯେଉଁ ୱାଟର ସେଡ଼୍, ତାପରେ ୱାଟର କ୍ୟାଚମେଣ୍ଟ, ଏସବୁ ବିଷୟରେ ମୁଁ ଟିକେ ପଢ଼ୁଛି। ଆଉ ୱାଟର ବେସିନ୍ କାହାକୁ କୁହାଯାଏ, ତାପରେ ଯେଉଁ ଟାଇପ୍ସ ଅଫ୍ ରିଭର୍ ମୁଁ ପଢ଼ିବି। ମାନେ ମୁଁ ସେଇଟା ତ ନୋଟ୍ ବନେଇଥିଲି, ଏଇଟାକୁ ମୁଁ ମାନେ ଜଷ୍ଟ NCERTରୁ ପଢ଼ିକି ନିଜେ ନିଜେ ରିଭିଜନ୍ କରିକି ଲେଖୁଛି। ମୋତେ ଏଇଟା ବହୁତ ସହଜ ହୁଏ। ମୁଁ କେବଳ ରିଡ଼୍ କଲେ ମୋର ମନେ ରୁହେନି। ଥରେ ଯଦି ମୁଁ ତାକୁ ରିଡ଼୍ କରିକି ରିକଲ୍ କରିକି ଲେଖିଦେବି, ସେଇଟା ମୋର ଲଙ୍ଗ୍ ଟର୍ମ ପାଇଁ ସେଇଟା ମୋର ମେମୋରିରେ ଷ୍ଟୋର୍ ହେଇଯାଏ। ଆଉ ତାପରେ ମୁଁ ଭାବିଛି ଡ୍ରେନେଜ୍ ସିଷ୍ଟମ୍, ଆଜି ହେଲା ସଣ୍ଡେ, ମୁଁ 3 ଦିନ ଭିତରେ ଡ୍ରେନେଜ୍ ସିଷ୍ଟମ୍ କମ୍ପ୍ଲିଟ୍ କରିବି। ଏଥର ମୁଁ ଟପିକ୍ ୱାଇଜ୍ ଚୁଜ୍ କରିବିନି। ହିଷ୍ଟ୍ରି ପଢ଼ୁଛି ଯଦି ପୁରା ହିଷ୍ଟ୍ରି ସାରିଲା ପରେ ଆଉ ଯାହା ପଢ଼ିବି, ଜୋଗ୍ରାଫି ପଢ଼ୁଛି ଯଦି ସରିଲା ପରେ ଆଉ ଯାହା ପଢ଼ିବି, କାହିଁକିନା ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଏସବୁକୁ ଏକାଥରେ ମ୍ୟାନେଜ୍ କରି ଏଥିରୁ ଅଧା ସେଥିରୁ ଅଧା ମୁଁ ପଢ଼ିପାରିବି ନାହିଁ। ତ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ ରହିବି। ଆଜି ରାତିରେ ମୁଁ ଯେମିତି ହେଲେ ବି ଏହାର 50% କଭର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏତିକି ପଢ଼ିଛି। ଝିଅ ବାରମ୍ବାର ବାରମ୍ବାର ଉଠୁଥାଏ ବୋଲି ମୁଁ ଆଉ ପଢ଼ିପାରିଲିନି। ଆପଣମାନଙ୍କ ପ୍ରିପାରେସନ୍ କେତେ ବାଟ ଗଲା ମୋତେ ଜଣେଇବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦିଏ ଆଉ ମୁଁ ବହୁତ ମୋଟିଭେଟ୍ ମଧ୍ୟ ହୁଏ। ଆପଣମାନେ ଭାବିବେନି ମୁଁ ମୋ ଘର ଲୋକଙ୍କ ନାଁରେ କମ୍ପ୍ଲେନ୍ କରୁଛି କି କାହା ବାହାର ଲୋକ ନାଁରେ କମ୍ପ୍ଲେନ୍ କରୁଛି। ଜଷ୍ଟ ମୁଁ ମୋ ମନ କଥା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା କୁହନ୍ତି ମନର କଷ୍ଟ ହଉ କି ଖୁସି ହଉ, ଖୁସି ଯଦି ଅନ୍ୟମାନଙ୍କ ସହିତ ସେୟାର କରାଯାଏ ତାହେଲେ ସେଇଟା ଦୁଇଗୁଣ ହେଇଯାଏ, ଆଉ କଷ୍ଟ ସେୟାର କରିଦେଲେ ବହୁତ କମିଯାଏ। ଯଦି ମୁଁ ଏ ବୋଝକୁ, ଏ କଷ୍ଟକୁ ଯଦି ମୁଁ ଚାପିକି ରଖିବି ନା, ତାହେଲେ ମୁଁ ପାଗଳ ହେଇଯିବି, ମୋ ବ୍ରେନ୍ ପୁରା ଜାମ୍ ହେଇଯିବ, ମୁଁ ଚାହିଁଲେ ବି ପଢ଼ିପାରିବି ନାହିଁ। ଆଉ ମୁଁ ଜାଣିଛି ମୋ ସବସ୍କ୍ରାଇବର ଭାଇ, ସବସ୍କ୍ରାଇବର ତ ନୁହେଁ, ଆପଣମାନେ ମୋ ପାଇଁ ଭଗବାନ। ଆପଣମାନେ ମୋତେ ଯେତିକି ବୁଝାନ୍ତି, ଯେତିକି ଶକ୍ତି ଦିଅନ୍ତି, ଯେତିକି ଆପଣମାନେ ମୋ ସହିତ ରିଲେଟ୍ କରିକି ମୋତେ ନିଜ ଲୋକ ଭଳିଆ ବୁଝାନ୍ତି, ସେମିତି ବୋଧେ ମୁଁ କାହାଠୁ ପାଇନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେଉଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ଚେଷ୍ଟା କରିବି ଗୋଟେ ସ୍ମାଇଲ୍, ମାନେ ଫୁଲ୍ ଏନର୍ଜେଟିକ୍ ବ୍ଲଗ୍ ଆଣିବା ପାଇଁ, ଯେଉଁଥିରେ କି ଆପଣମାନଙ୍କ ସହିତ ମୁଁ କେମିତି କ'ଣ ପଢ଼ିଲି, ରିଭିଜନ୍ କଲି ଦେଖେଇବି। ଆଶା କରୁଛି ଆପଣମାନେ ଭଲ।